ନାରୀଟି କ'ଣ ସତରେ ସୁରକ୍ଷିତ ହେବେ?
ନାରୀ ହିଁ ଗୋଟିଏ ମାତ୍ର ଶକ୍ତି। ଦେଖନ୍ତୁ, ଆପଣ ବି ମ୍ୟାଡ଼ାମ ନାରୀ ଠାରୁ ଜନ୍ମ, ମୋ ସ୍ୱାମୀ ବି ନାରୀ ଠାରୁ ଜନ୍ମ, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇଛନ୍ତି ସେ ବି ନାରୀ ଠାରୁ ଜନ୍ମ, ଯିଏ ପ୍ରଧାନମନ୍ତ୍ରୀ ସେ ବି ନାରୀ ଠାରୁ ଜନ୍ମ, ଯିଏକି ଗର୍ଭଧାରଣ କରେ ସେ ବି ଜଣେ ମା। ଆଉ ସେ ଏତେ କଷ୍ଟ ପାଇକି ଜନ୍ମ ଦେଇଛି ଯେ ଆମେ ତାକୁ ଗୋଟିଏ ଦିନ ଯଦି ମନେ ରଖିବା ପାଇଁ ଯଦି ପାଳନ କରୁଛେ, ତ ସେ ଗୋଟିଏ ଦିନ ତାକୁ ଯଦି ସେତିକି ଯଦି ଖୁସି ଦେଇପାରିବା, ତାହେଲେ ଆମେ ନିଜକୁ ଧନ୍ୟ ମନେ କରିପାରିବା।
ପରିବାର, ତାଙ୍କ ଘରର ଝିଅ ହୁଅନ୍ତୁ, ବୋହୂ ହୁଅନ୍ତୁ, ମା ମାନଙ୍କୁ ସମ୍ମାନିତ କରିବେ, ତାହେଲେ ସମାଜ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ସମାଜରେ ଦେଖାଯିବ। ମାର୍ଚ୍ଚ 8 ତାରିଖ ହେଉଛି ବିଶ୍ୱ ମହିଳା ଦିବସ। ମହିଳାମାନଙ୍କ ସମାଜରେ ଯେଉଁ ସ୍ଥାନ ଅଛି, ମହିଳାମାନଙ୍କର ସ୍ୱତନ୍ତ୍ର ସ୍ଥାନ ଅଛି, ତାଙ୍କୁ ସେଇ ସ୍ୱତନ୍ତ୍ର ସ୍ଥାନ ପାଇଁ, ତାଙ୍କୁ ସମ୍ମାନିତ କରିବା ପାଇଁ, ନାରୀମାନଙ୍କୁ ସମ୍ମାନ ଦେବା ପାଇଁ, ନାରୀମାନଙ୍କର ଅଧିକାରକୁ ଆଗକୁ ଆଣିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସ ପାଳନ ହେଉଛି। କ'ଣ କେବଳ ବିଶ୍ୱ ମହିଳା ଦିବସ ପାଳନ କରି ମହିଳାମାନଙ୍କୁ ଆମେ ଯଦି ଗୋଟିଏ ଦିନ ସମ୍ମାନିତ କରିଦେବା, ତାହେଲେ ମହିଳାମାନେ ସୁରକ୍ଷିତ ହେଇପାରିବେ ନା ସମାଜରେ ଆଗକୁ ସେମାନେ ଆଗେଇ ପାରିବେ, ସେ ସମ୍ପର୍କରେ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି କିରଣ ଦିଦି, ସେ ଜଣେ ସମାଜସେବୀ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ସଠିକ ନ୍ୟୁଜକୁ। କେବଳ ଗୋଟିଏ ଦିନ ଆମେ ଯଦି ମହିଳା ଦିବସ ପାଳନ କରିଦେବା, ତାହେଲେ କ'ଣ ମହିଳାମାନଙ୍କ ଆମେ ସମ୍ମାନ ଦେଇପାରିବା, ମହିଳାମାନଙ୍କୁ ଆଗଧାଡ଼ିକୁ ଆଣିପାରିବା?
ଆଜିର ଏଇ ପବିତ୍ର ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ, ସମସ୍ତ ମୋର ବିଶ୍ୱର ସମସ୍ତ ମା ମାନଙ୍କୁ, ତତ୍ସହିତ ମୋର ବଡ଼ ଭଉଣୀ ଏବଂ ସାନ ଭଉଣୀମାନଙ୍କୁ। ମ୍ୟାଡ଼ାମ ଯେଉଁ ପ୍ରଶ୍ନ କଲେ ଯେ କି ଗୋଟିଏ ଦିନ ମାକୁ ନେଇକି ଯଦି ଆମେ ପାଳନ ଯଦି କରିବା, ମୁଁ ବି ଜଣେ ମା, ମୋତେ ବି ଯିଏ ଜନ୍ମ ଦେଇଛନ୍ତି ସେ ବି ଜଣେ ମା। ତେଣୁ ନାରୀ ଆଜି ଜାଗାରେ ସବୁଠି ଉପରେ। ଆପଣ ଦେଖନ୍ତୁ, ଆଜି ପୃଥିବୀ ପୃଷ୍ଠରୁ ଆରମ୍ଭ କରିକି ମହାକାଶଚାରୀ ମଧ୍ୟ ଜଣେ ନାରୀ। ତ ଆମେ ଗୋଟିଏ ଦିନକୁ ଯଦି ପାଳନ କରିବା, ସେଇଟା କେବଳ ସମ୍ମାନ ଦେବା ପାଇଁ ନୁହେଁ, ସବୁଦିନ ଆମେ ପାଳନ କରିବା ଉଚିତ। ମନେ ରଖିବା ପାଇଁ, ଆମେ ନାରୀଙ୍କୁ ମନେ ରଖିବା ପାଇଁ ଗୋଟିଏ ଦିନକୁ ନିଆଯାଇଛି।
କେବଳ ସଭା ସମିତି ଭାଷଣ ମାଧ୍ୟମରେ ନାରୀମାନଙ୍କୁ ଆମେ ସମ୍ମାନିତ କରୁଛନ୍ତି ନା ପ୍ରକୃତରେ ନାରୀମାନଙ୍କୁ ସମ୍ମାନ ଦିଆଯାଉଛି? ନାରୀମାନେ ସୁରକ୍ଷିତ? କେବେ ସ୍ୱାଧୀନତାର ଏତେ ବର୍ଷ ହେଇଗଲାଣି, ନାରୀଟି କ'ଣ ସତରେ ସୁରକ୍ଷିତ ହେବେ?
ଦେଖନ୍ତୁ, ଆପଣ ବି ମ୍ୟାଡ଼ାମ ନାରୀ ଠାରୁ ଜନ୍ମ, ମୋ ସ୍ୱାମୀ ବି ନାରୀ ଠାରୁ ଜନ୍ମ, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇଛନ୍ତି ସେ ବି ନାରୀ ଠାରୁ ଜନ୍ମ, ଯିଏ ପ୍ରଧାନମନ୍ତ୍ରୀ ସେ ବି ନାରୀ ଠାରୁ ଜନ୍ମ। ନାରୀ ହିଁ ଗୋଟିଏ ମାତ୍ର ଶକ୍ତି ଯିଏକି ଗର୍ଭଧାରଣ କରେ, ସେ ବି ଜଣେ ମା। ଆଉ ସେ ଏତେ କଷ୍ଟ ପାଇକି ଜନ୍ମ ଦେଇଛି ଯେ ଆମେ ତାକୁ ଗୋଟିଏ ଦିନ ଯଦି ମନେ ରଖିବା ପାଇଁ ଯଦି ପାଳନ କରୁଛେ, ତ ସେ ଗୋଟିଏ ଦିନ ତାକୁ ଯଦି ସେତିକି ଯଦି ଖୁସି ଦେଇପାରିବା, ତାହେଲେ ଆମେ ନିଜକୁ ଧନ୍ୟ ମନେ କରିପାରିବା। ତେଣୁ ନାରୀ ଯେହେତୁ ସୃଷ୍ଟି, ନାରୀ ଠାରୁ ହିଁ ସବୁ ଆଜ୍ଞା ଆରମ୍ଭ। ତେଣୁ ନାରୀ ଆଜିକା ଡେଟ୍ରେ ଖୁସି ଅଛି କି ନାହିଁ, ସେଇଟା ତା ପରିବାର ଲୋକ ଫାଷ୍ଟ ଜାଣିବା ଦରକାର। ନାରୀ ଗୋଟେ ମା, ସକାଳରୁ ସଞ୍ଜ ଯାଏ ତାର ଡ୍ୟୁଟି କେବେ ଆଜ୍ଞା ସରେନି। ଆଉ ଡ୍ୟୁଟି ହେଉଛି ହେଲା ପିଲାର ଖାଇବାଠୁ ଆରମ୍ଭ କରି ପିଲାର ଯତ୍ନ ନେବା, ପିଲାର ଦେହ ଖରାପ, ସ୍ୱାମୀଙ୍କର ଯତ୍ନ ନେବା, ଶାଶୁ ଶ୍ୱଶୁରଙ୍କ ଯତ୍ନ ନେବା, ତା ସହିତ ଦିଅର ନଣନ୍ଦ ଅଛନ୍ତି, ଯଦି ସେଇ ନାରୀ ଭଉଣୀ ହେଇଥିବ ତେବେ ଭାଇର ଯତ୍ନ ନେବା, ବାପା ମାଙ୍କର ଯତ୍ନ ନେବା, ସମସ୍ତଙ୍କର ଯତ୍ନ ନିଏ। ସେ କେବେ ଛୁଟି ନିଏନି।
ନାରୀର ଛୁଟି ନାହିଁ।
ନାରୀର ଛୁଟି ନାହିଁ କେବେ। ତାପରେ ବି ନାରୀ ଆଜିକା ଡେଟ୍ରେ ଅସମ୍ମାନ। କାହିଁକି? ଆପଣମାନେ ଜାଣିଥିବେ ଆଜିକା ଡେଟ୍ରେ ନାରୀ ପାଇଁ କେତେ ସବୁ ସୁଯୋଗ ବାହାରୁଛି। କିଛିଟା ଯେଉଁମାନଙ୍କ ଘରୁ ନାରୀକୁ ପାଦ କାଢ଼ିବା ପାଇଁ ଦିଆଯାଉଛି, ସେ ସୁଯୋଗ ଦିଆଯାଉଛି, ସେଇ ନାରୀ ଯାଇକି ଆଗରେ ପହଞ୍ଚି ପାରୁଛି। ତଥାପି କିଛି ଘରେ ପୁରୁଣା ପ୍ରଥାକୁ ନେଇକି ନାରୀଟିକୁ ପାଦ ବାହାର କରିବା ପାଇଁ ଦିଆଯାଉନାହିଁ। ତ ସେଇଟା ସୌଭାଗ୍ୟଜନକ କଥା। ଆଜିକା ଡେଟ୍ରେ ନାରୀକୁ ଅସମ୍ମାନ ସବୁ ଜାଗାରେ। ଯଦି ସ୍ୱାମୀର କଥା ମାନିବାକୁ ଚଳିବାକୁ ପଡ଼ିବ, ତେବେ ଆପଣ ଘରେ ସମ୍ମାନ ପାଇବେ। ଯଦି ଆମେ କୋଉ ଜାଗାରେ କର୍ମ କରୁଛେ, ତ ଆମ ଉପର ଅଫିସର ମଧ୍ୟ ଏବେ କିଛି ଦିନ ତଳେ ଆପଣମାନେ ନିହାତି ଭାବେ ଚର୍ଚ୍ଚିତ ହେଇଥିବ ଯେ କି ଗୋଟେ ଅଫିସର କାର୍ଯ୍ୟାଳୟରେ ନାରୀ ସହିତ ଦୁର୍ବ୍ୟବହାର ହେଇଥିଲା। ସେ ଦୁର୍ବ୍ୟବହାରରେ ନାରୀ କଥା କେହି ଆଜ୍ଞା ଶୁଣିଲେ ନାହିଁ। ତ ନାରୀଟି ସବୁ ଜାଗାରେ ଅସମ୍ମାନିତ ହେଇ ଆସିଛି। ତେଣୁ ନାରୀକୁ ଫାଷ୍ଟ ସମ୍ମାନ ଦିଅନ୍ତୁ।
ଆମେ ଯଦି ଦେଖିବା, କେବଳ ଯେ ଯେଉଁମାନେ ପାଠ ପଢ଼ି ନାହାନ୍ତି କି ଅଶିକ୍ଷିତ ସେମାନେ ଶୋଷଣର ଶିକାର ହେଉଛନ୍ତି ବୋଲି ଆମେ କହିପାରିବାନି।
କାରଣ ବିଭିନ୍ନ ବଡ଼ ବଡ଼ ସେକ୍ଟରରେ ଚାକିରି କରି ମଧ୍ୟ ସେମାନେ ବି ଶୋଷଣର ଶିକାର ହେଉଛନ୍ତି। ଏଥିପାଇଁ ଦାୟୀ କିଏ ରହୁଛି? ଭୁଲ କୋଉଠି ରହୁଛି?
ଭୁଲ ଏଠି କାହାକୁ ଦବା ଆମେ? ପରିବାରରୁ ଯେହେତୁ ଫାଷ୍ଟ ମୁଁ ଭୁଲ କାହାକୁ ଦେବି ନାହିଁ। ଏଠି ନାରୀ ସମସ୍ତଙ୍କୁ ନିଜର ଭାବି ନିଏ। ନାରୀ ଜନ୍ମରୁ ସମସ୍ତଙ୍କୁ ନିଜର ଭାବି ନିଏ। ଫାଷ୍ଟ ନାରୀ ଯେତେବେଳେ ଜନ୍ମ ନିଏ, ସେତେବେଳେ ନିଜର ବାପାକୁ ନିଜର ଭାବେ, ତାପରେ ବଡ଼ ଭାଇ, ତାପରେ ସ୍ୱାମୀ। ତ ଯଦି ନିଜ ପରିବାର ଯଦି ସାଙ୍ଗରେ ଥିବେ, ନାରୀ ଯୋଉଠି ବି ହାର ମାନୁନା, ତେବେ ନାରୀକୁ ସେଠି ଶୋଷଣ ହେବାକୁ ପଡ଼େ ନାହିଁ। ଏବଂ ଆମେ ଯାହା
ପରିବାରର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ।
ଫାଷ୍ଟ ଅଫ୍ କହିଲି, ପରିବାରର ଭୂମିକା ନିଶ୍ଚିତପୂର୍ଣ୍ଣ ଆଗୁଆ ରହିବା ଦରକାର।
ଯଦି ପ୍ରତିଟି ପରିବାର ତାଙ୍କ ଘରର ଝିଅ ହୁଅନ୍ତୁ, ବୋହୂ ହୁଅନ୍ତୁ, ମା ମାନଙ୍କୁ ସମ୍ମାନିତ କରିବେ, ତାହେଲେ ସମାଜ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ସମାଜରେ ଦେଖାଯିବ।
ମୁଁ କହିବା କଥା ମ୍ୟାଡ଼ାମ, ଆଜିକା ଡେଟ୍ରେ ଯେଉଁ ଧର୍ଷଣ ହେଉଛି, ସବୁ କିଛି, ଆଜିକା ଡେଟ୍ରେ ନାରୀକୁ ଏତେ ଅସମ୍ମାନିତ କରାଯାଉଛି, ନାରୀଟାକୁ ସାହସ ଆଜ୍ଞା ଦିଅନ୍ତୁ। ଆମେ ଝିଅ ତୋ ସାଙ୍ଗରେ ମୁଁ ଅଛୁ, କି ବୋହୂ ମୁଁ ତୋ ସାଙ୍ଗରେ ଅଛି, କି ସେ ଯିଏ ବି ହଉ, ଆପଣଙ୍କ ସାଙ୍ଗସାଥିଙ୍କୁ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଉଛି ଆପଣ ଜଣାଉଛନ୍ତି, କିନ୍ତୁ ନାରୀ ସହିତ ଆଜ୍ଞା ସହଯୋଗ ଯଦି ନ ମିଳିବ, ନାରୀ କେମିତି କହିବ ମନ ଖୋଲିକି? ଯଦି ପରିବାର ଲୋକେ ତା ସହିତ ନିଜ ପରିବାରର ଲୋକ ଯଦି ନିଜ ସହିତ ତା ସହିତ କିଛି ବି ଅନ୍ତରିଙ୍ଗଗତ କଥାବାର୍ତ୍ତା ବି ହୁଅନ୍ତି, ସେସବୁ ସେୟାର କରିବା ଦରକାର। ସେ ସେୟାର କଲେ, ମନ ଖୋଲିକି କଥା ହେଲେ, ନାରୀଟି ତାର ଯାହା ବି ଅନ୍ତରର ବେଗ ଯାହା ରୁହେ ନା, ତ ସେ ସମାଧାନ ହେଇଯାଏ।
ଅଧା ସମସ୍ୟାର ସମାଧାନ
ତାପରେ ରହିଲା ଆମର ବାହାର କଥା। ବାହାର କଥା ହେଲେ ଆମେ ଯାହା ସହିତ କର୍ମଚାରୀ ମାନଙ୍କ ଯୋଉ କର୍ମଚାରୀ ତାଙ୍କ ସହିତ କାମ କାର୍ଯ୍ୟ କରୁଛନ୍ତି, ତ ସେମାନେ ବି ନାରୀ ସହିତ ଆଜ୍ଞା, ତାଙ୍କ ଘରେ ବି ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ସେ ବି ଯେମିତି ଚଳୁଛନ୍ତି ସେଇଭଳି ଭାବେ ଯଦି ସେମିତି ତାଙ୍କୁ ଯଦି ଆଦରି ନିଅନ୍ତେ, ତେବେ ଆଜିକା ଡେଟ୍ରେ କୋଉ ନାରୀ ଅସମ୍ମାନିତ ହୁଅନ୍ତି ନାହିଁ।
ଯଦି କିଛି ଦିନ ତଳେ ଆମେ ଗୋଟେ ଘଟଣାଟେ ଘଟିଥିଲା ଦେଖିବେ, ସେଟା ତ ନିନ୍ଦନୀୟ ନିହାତି ଭାବରେ। ଜଣେ ଅଙ୍ଗନବାଡ଼ିର ପାଚିକା, ସିଏ ନୀଚ ଜାତିର ଥିଲେ ବୋଲି ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ଛାଡ଼ି ନଥିଲେ, କାରଣ ତାଙ୍କ ହାତ ରନ୍ଧା ଖାଇବେନି। ଏଯାଏଁ ବି ସ୍ୱାଧୀନତାର ଏତେ ବର୍ଷ ପରେ ସମାଜ ଏତେ ଅଗ୍ରଗତି କଲାଣି, ମହିଳାମାନେ ମହାକାଶରେ ଯାଇ ପହଞ୍ଚିଲେଣି, ସେଇଠି ବି ଜଣେ ନାରୀ ପ୍ରତି ଏଇପରି ଯୋଉ ବ୍ୟବହାର ରହୁଛି, ଏଠି ଦୋଷ କାହାକୁ ଆମେ ଦବା?
ଦେଖନ୍ତୁ, ମୁଁ ଫାଷ୍ଟ କହିବି, ଆପଣ ଭଗବାନଙ୍କୁ ମାନନ୍ତି? ଶବରୀ ହାତରୁ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଫଳ ଖାଇଥିଲେ। ତେଣୁ ରାମଚନ୍ଦ୍ର ଯେହେତୁ ରାମଚନ୍ଦ୍ର ଶ୍ରୀକୃଷ୍ଣ ମଧ୍ୟ ଖାଇଥିଲେ, ତାଙ୍କର ଯେତେବେଳେ ଶବରୀ ଠାରୁ ସେ ଫାଷ୍ଟ ଅଇଁଠା କରିକି ଦେଇଥିଲେ। ତ ଭଗବାନ ଯେହେତୁ ବାଦଛେଦ କରିନାହାନ୍ତି, ଆମେ କିଏ?
କିନ୍ତୁ ସମାଜରେ ଦେଖାଯାଉଛି।
ସମାଜରେ ଦେଖାଯାଉଛି, ସେଇମାନେ ସମାଜରେ ଦେଖେଇଥାନ୍ତି ଯୋଉମାନଙ୍କର କିଛି କୂଟ ପ୍ରକୃତି ଆଜ୍ଞା ଥାଏ। କାହିଁକିନା ସେମାନେ ଚାହାନ୍ତିନି ଗୋଟିଏ ଝିଅ ସେ ସେଠୁ ଯାଇକି ଆଗକୁ ବଢିବା ପାଇଁ। ଆମକୁ ଆଗକୁ ବଢିବାକୁ ହେଲେ ସେ ନାରୀ ସହିତ ଆମକୁ ଆଜ୍ଞା ଠିଆ ହେବାକୁ ପଡିବ।
ସମାଜ ବାଧା ସାଜୁଛି ନାରୀମାନଙ୍କ ଅଗ୍ରଗତି ପାଇଁ।
ସମାଜ ବାଧା ସାଜୁନି, ସମାଜରେ କିଛି ଲୋକ ବାଧା ସାଜୁଛନ୍ତି। ସମସ୍ତଙ୍କୁ ଆମେ ଦୋଷ ଦେଲେ ହବ ନାହିଁ। ସମାଜରେ କିଛି ଲୋକ ଥାଆନ୍ତି ଯେ କି ସେ ଚାହାନ୍ତି କିଛି ଫାଇଦା। ଯଦି ଫାଇଦା ଯଦି ନ ପାଆନ୍ତି, ତେବେ ସେ କଣ କରନ୍ତି, ଜଣକୁଠୁ ଜଣେ, ଜଣକୁଠୁ ଜଣେ ଗାଈ ବୁଲନ୍ତି ଯେ କି ତାକୁ ହଟେଇ ଦିଆଯାଉ। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ଗରିବ ଝିଅଟେ ଯଦି ସିଏ ବି ପାଚିକା ହେଇଛି, ତାର ସେମିତି କିଛି ପ୍ରୋବ୍ଲେମ ଥିବାରୁ ଆଜ୍ଞା ସେ ଉଚ୍ଚଶିକ୍ଷିତା ବି ହେଇପାରିଥାନ୍ତା। ଯେତିକି ବି ପଢିଛି, ତା ଦ୍ୱାରା ଯେତିକି ବି ହେଇଛି, ସେ ଯାହା ଜଣେ ପାଚିକା ହେଇପାରିଛି, ଅଙ୍ଗନବାଡ଼ିର ପାଚିକା, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଜିକା ଡେଟ୍ରେ ଯୋଉ ନାରୀମାନଙ୍କୁ ହେଉ କିମ୍ବା ସିଡ୍ୟୁଲ କାଷ୍ଟ ବୋଲି ତାଙ୍କୁ ସେ ଜାଗାରେ ପାଚିକା ରୂପେ ଗ୍ରହଣ କରାଯାଉନଥିଲା, କିନ୍ତୁ ଆଜିକା ଡେଟ୍ରେ ଲୋକ ବୁଝିଲେ ଏବଂ ତାକୁ ମଧ୍ୟ ଗ୍ରହଣ କଲେ। ତ ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଆପଣମାନେ ସିଡ୍ୟୁଲ କାଷ୍ଟକୁ ହୀନ ଭାବନ୍ତୁ ନାହିଁ। ଆମ ଦେହରେ ଯୋଉ ରକ୍ତ ବହୁଛି, ତାଙ୍କ ଦେହରେ ମଧ୍ୟ ସେଇ ରକ୍ତ ବହୁଛି। ଆମର କିଛି କ୍ଷତି ହେଲେ ଦିନେ ନା ଦିନେ ଆଜ୍ଞା ସେ ଦୌଡ଼ି ଆସିବେ ପାଣି ମୁନ୍ଦେ ଦେବା ପାଇଁ। ତେଣୁ ଏଥିରେ ଭେଦଭାବ କାହିଁକି?
ଶେଷରେ ଆପଣଙ୍କୁ ଗୋଟେ ଜିନିଷ ପଚାରିବି, କ'ଣ ମେସେଜ ଦେବେ? ଯେହେତୁ ମହିଳା ଦିବସ ଆସୁଛି, ମହିଳାମାନଙ୍କୁ ହଉ ସମାଜକୁ ହଉ, ମହିଳା ଦିବସରେ କ'ଣ ମେସେଜ ଦେବେ?
ଆଜିର ନାରୀ କୌଣସି କ୍ଷେତ୍ରରେ ପଛୁଆ ନାହିଁ। ଶିକ୍ଷା, ରାଜନୀତି, କ୍ରୀଡ଼ା, ବ୍ୟବସାୟୀ ହଉ, ସବୁବେଳେ ପୁରୁଷ ଠାରୁ ଆଗରେ। ନିଜକୁ କେବେ ଦୁର୍ବଳ ଭାବିବା ନାହିଁ। ସମସ୍ତ ନାରୀମାନଙ୍କୁ ମୋର ଅନୁରୋଧ ରହିବ, ନିଜକୁ କେବଳ ଦୁର୍ବଳ ଭାବିବା ନାହିଁ। ନିଜ ଅଧିକାର ବିଷୟରେ ନିଜକୁ ଲଢ଼ିବାକୁ ପଡ଼ିବ। ନିଜ ଅଧିକାର ନିଜକୁ ସାବ୍ୟସ୍ତ କରିବାକୁ ପଡ଼ିବ ନା ମୁଁ ଏଇଟା କରିପାରିବି। ନିଜର ସାହସ, ନିଜର ଶକ୍ତି ସବୁ କିଛି ଏକଜୁଟ କରିବାକୁ ପଡ଼ିବ। ତେବେ ନିଜ ସ୍ୱାଭିମାନ ସହିତ ବି ନିଜେ ବଞ୍ଚିବାକୁ ପଡ଼ିବ ନା। ମୋ ସ୍ୱାଭିମାନ ମୋର, ମୋତେ କିଏ କହିଲେ କି ମୁଁ ପଛେଇବି ନାହିଁ। ମୁଁ ସମ୍ମାନ ଦେବି ସମସ୍ତଙ୍କୁ। ମୋର ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ମୋର ସ୍ୱାମୀ ହୁଅନ୍ତୁ, ମୋର ବନ୍ଧୁ ହୁଅନ୍ତୁ, ମୋର ଉପର ଗୁରୁଜନ ହୁଅନ୍ତୁ, ମୁଁ ସମସ୍ତଙ୍କୁ ଆଜ୍ଞା ସମ୍ମାନ ଦେଉଛି। ମୋ ଇଜ୍ଜତର ସହିତ ମୁଁ ବଞ୍ଚିବି, ଏଇ ଗୋଟିଏ ମନୋଭାବ ନେଇକି ଆଗକୁ ବଢ଼ିବା ଦରକାର। ସେ ଶିକ୍ଷା ହଉ, ସେ ବ୍ୟବସାୟ ହଉ, ସବୁଠାରେ ନାରୀ କ୍ଷେତ୍ରରେ ଆଗୁଆ ଯିବା ଦରକାର। କାହିଁକିନା ନାରୀ ଆଗେଇଲେ, ଆମ ଯଦି ଶିକ୍ଷିତ ହେଇଥିବା, ଗୋଟେ ମା ଯଦି ଶିକ୍ଷିତ ହେଇଥିବା ନା ଆଜ୍ଞା, ସେ ପିଲା ନିହାତି ଶିକ୍ଷିତ ହେବ। କାହିଁକିନା ଗୋଟେ ପିଲା ପାଖରେ ସବୁବେଳେ ମାର ହିଁ ଅଧିକ ଅଧିକାର ଥାଏ। କାହିଁକିନା ଗୋଟେ ମା ସବୁବେଳେ ଦିନ ରାତି 24 ଘଣ୍ଟା ମାଟେ ହିଁ ତା ପାଖରେ ଥାଏ। ଯଦି ମାଟିଏ ଶିକ୍ଷିତ ହେଇଛି ନା ଆଜ୍ଞା, ଆପଣଙ୍କ ପିଲା ପୁଅ ହଉ କି ଝିଅ ହଉ, ସେ ନିଶ୍ଚିନ୍ତ କିଛି ନା କିଛି ଆଗକୁ କରିବ।
ଧନ୍ୟବାଦ ମ୍ୟାଡ଼ାମ, ଆଜି ମହିଳା ଦିବସରେ ବହୁତ ସୁନ୍ଦର ମେସେଜ ଦେଲେ ସମାଜକୁ ଯେ ଯଦି ଗୋଟେ ମାଟେ ଶିକ୍ଷିତ ହେଲା, ତା ଛୁଆ ନିଶ୍ଚିତ ଭାବରେ ଶିକ୍ଷିତ ହେବ। ଆଉ କେବଳ ମହିଳା ଦିବସ ପାଳନ କରିଦେଲେ, ମହିଳାମାନଙ୍କର ସୁରକ୍ଷା ଉପରେ ଭାଷଣ କରିଦେଲେ, ସେଥିରେ ମହିଳାମାନେ ସୁରକ୍ଷିତ ହେଇପାରିବେନି, ମହିଳାମାନେ ସମାଜରେ ଆଗେଇ ପାରିବେନି। ସବୁକିଛି ଆରମ୍ଭ ହୁଏ ଗୋଟେ ପରିବାରରୁ। ସମାଜ ହେଉଛି ପରିବାରକୁ ନେଇ ସୃଷ୍ଟି। ଯଦି ମହିଳାମାନଙ୍କୁ ଆମେ ପ୍ରକୃତରେ ସମ୍ମାନ ଦେଉଛନ୍ତି, ପ୍ରଥମେ ଆମେ ପରିବାର ମଧ୍ୟରେ ଆମର ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ସେମାନଙ୍କୁ ଆଗ ସମ୍ମାନ ଦେବା ଦରକାର, ସେମାନଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେବା ଦରକାର, ତାହେଲେ ଯାଇ ଦେଶର ଉନ୍ନତି ହେଇପାରିବ। ଆସନ୍ତୁ ମହିଳା ଦିବସରେ ସମସ୍ତେ ମିଶି ପ୍ରତିଜ୍ଞା କରିବା, ନାରୀମାନଙ୍କର ସୁରକ୍ଷା, କର୍ତ୍ତବ୍ୟ ଆଉ ସମାନ ଅଧିକାର ପାଇଁ ସର୍ବଦା ତତ୍ପର ରହିବା। ପୁରୀରୁ କ୍ୟାମେରା ପର୍ସନ ଋତିକ ବିଶ୍ୱାଳଙ୍କ ସହ ମୁଁ ସମୀକ୍ଷା, ସଠିକ୍ ନ୍ୟୁଜ୍ ଓଡ଼ିଶା।